ରହରେ।
ଆରେ ତୁ ତାଙ୍କୁ ମନା କରେ, ବାରମ୍ବାର କହୁଛେ ପିଲା ଗୁଡ଼ାକୁ ଛାଡ଼ି ନା ସିଆଡ଼େ। ନାଇଁ ନାଇଁ ନାଇଁ, ତୁ ମୋତେ ଯାହା କହୁଛେ ବୁଝେ, ଯା ନା, ଗଣ୍ଡଗୋଳ ହେଇଯିବ ଜାଣିଛୁ ତ। ଆରେ ଲଢ଼ିଲେ ଲଢ଼ିଲେ, ବର୍ତ୍ତମାନ ଫଳ କ'ଣ ହେଲା ଜାଣିଲୁ ତ? ରଖେ, ମୁଁ ଯାଉଛି ଯାଉଛି, ରଖେ। ରଖେ।
ଓ ସାରେ, ସାରେ, ଫଳ ପଛେ କିଣିବେ, ଆଗ ମିଠା ନିଅନ୍ତୁ ଆପଣଙ୍କର, ମୋ ମାଲଟା ବଢାନ୍ତୁ।
କି ମିଠା?
ମିଠା ପା ଆପଣ ଆଡଭାନ୍ସ ଦେଇଥିଲେ।
ମୁଁ ଦେଇଥିଲି?
ମୁଁ ପିଲା ଛୁଆ ଲଗେଇ ପରିଶ୍ରମ କରିକିରି ଏଇ ମିଠା ଗୁଡ଼ା ତିଆରି କରିଛି। ଏତେ ପରିଶ୍ରମ କରିକି କଲି, ଦୁନିଆ ପଇସା ସାରିଲି, କ'ଣ ଏତେବେଳକୁ ପଚାରୁଛ ମିଠା କ'ଣ କାର?
ତମେ ଆଉ କାହାକୁ ବିକି ଦଉନ।
ତମ ବୋଲରେ ପଡ଼ିକି କରଜ ବାରଜ କରିକି ମୁଁ କେତେ କ'ଣ କରିକି ଏଇ ମିଠା ବନେଇଛି, ଏତେବେଳକୁ କ'ଣ କହୁଛ ମିଠା ନ ବନୁ? ମିଠା ଉଠା, ମିଠା ଉଠା।
ମିଠା ଉଠା, ମିଠା ଉଠା। ମୁଁ କଣ ମାଗଣାରେ କହିଦେଲି ତୁ କରିଦେଇଥିଲୁ? ଆଡଭାନ୍ସ ଦେଇଛି, ଆଡଭାନ୍ସ ଦେଇଛି, ତମେ କରିଛ ଆଡଭାନ୍ସ ଦେଇଛି।
ଆଡଭାନ୍ସ, ଆଡଭାନ୍ସ। କେତେ ଟଙ୍କା ଆଡଭାନ୍ସ ଦେଇଥିଲ ତମେ? 50,000 ଟଙ୍କାକୁ 500 ଟଙ୍କା ଆଡଭାନ୍ସ। 500 ଟଙ୍କା ତମ ପେଟ ପୁରିଯିବ।
ଏ
ମିଠା ଉଠା।
Sir, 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 କଣ ସାର୍ ଏମିତି ନାଇଁ, କଣ କହୁଛନ୍ତି ସାର୍?
କଣ ହେଲା? କଣ ହେଲା? ଫୁଲମାଳ ଆଣିକି ପକେଇ ଦଉଛୁ ବେକରେ?
ଇରେ, ଫୁଲମାଳାଟା ଆପଣଙ୍କୁ ପକେଇବା ପାଇଁ କି ଆପଣ ବ୍ୟବସ୍ଥା କରିଥିଲେ। ମୁଁ ଫୁଲମାଳା ଏତକ ରେଡି କରି ରଖିଛି। ଘରେ ଚାରି କାର୍ଟୁନ ଫୁଲ ପୁରା ରେଡି ହେଇକି ଅଛି। ଆପଣ ଦେଖା ନାହାନ୍ତି, ତେଣୁ ଆପଣଙ୍କ ବେକରେ ପକେଇବିନି ଆଉ କୋଉଠି ପକେଇବି ସାର୍?
ଦଳ ହାରିକି ଅବସ୍ଥା କଣ ଆଏ ତ ତୁ ଆଣିକି ଏଇ ସମୟରେ ମୋ ବେକରେ ଫୁଲମାଳଟା ପକଉଛୁ, ଲୋକ କଣ କହିବେ? ଇଏ ହିଁ କହିଛି ବାଲିସିଟି ଦଳରେ।
ମୁଁ ଆପଣଙ୍କୁ କେତେ ଥର ସକାଳୁ ଏପର୍ଯ୍ୟନ୍ତ ଫୋନ କଲେଣି, ଆପଣ ଦେଖନ୍ତୁ।
ଆରେ ବିଜି ମୁଁ ଅଛି, ମୋର ବିଭିନ୍ନ କାର୍ଯ୍ୟକ୍ରମ ଅଛି। ଆରେ ଲୋକ ଏ ସମୟରେ ଚାରିଆଡୁ ଫୋନ କରୁଛନ୍ତି, ମୁଣ୍ଡ ଖାଉଛନ୍ତି। ତୋ ଫୋନଟା, ତୁ କିଛି ଇମ୍ପୋର୍ଟାଣ୍ଟ ଲୋକ?
ଇମ୍ପୋର୍ଟାଣ୍ଟ ଲୋକ ନୁହଁ, ତାହେଲେ ଚାରିଥର କାହିଁକି ଫୋନ କରିକି କହିଲ ମନ୍ଦିରକୁ ଫୁଲ ଦିଅନି, ମୋ ପାଇଁ ଫୁଲ ରଖିଥିବୁ 5,000 10,000 ଟଙ୍କାର?
ଭଲ କଥା।
ଆରେ 10,000 ଟଙ୍କାର ଫୁଲ ମୁଁ ରଖିଛି ପୁରା ହେଇକି, କୁଆଡ଼େ ମନ୍ଦିର କୋଉଠିକି ବି ଦେଲିନି। ଆପଣ ଫୁଲ ନେବେନି, ଫୋନ ଉଠେଇବେନି, ଭଲ କଥା କହୁଛନ୍ତି।
ମାଗେ ପଇସା ମାଗେ।
ମାଲଟା ଦିଅ, ପଇସାଟା ଦେଇଦେଲା। ଆମର କିଛି
ମୁଁ ବି ସେଇ କଥା କହୁଛି, ଶୁଣୁ ଏ ବାବୁ ସାରେ, ଆପଣ ଫୁଲ ନିଅନ୍ତୁ କି ତା ଫୁଲ ନିଅନ୍ତୁ କି ନିଅନ୍ତୁ, ମୋର ସେଥିରେ କିଛି ଆପତ୍ତି ନାହିଁ। ମୋ ମିଠା ଆପଣ ନିଅନ୍ତୁ କି ନ ନିଅନ୍ତୁ, ମୋର ସେଥିରେ କିଛି କଥା ନାହିଁ। ମାଲଟା ବଢାନ୍ତୁ।
ଏ ଭାଇ, ଏ ଶୁଣ ଶୁଣ ଶୁଣ।
ମାଲଟା ବଢ଼ାନ୍ତୁ।
ଆରେ ଶୁଣ, ବିପଦ ପଇଲା ବେଳେ ଲୋକ ସମବେଦନା ଜଣାନ୍ତି। ତମେ କଣ ଟିଙ୍କ ଭଳିଆ ଆମ ପଛରେ ଲାଗିଛ କି? ଆମେ କଣ ଜାଣିଥିଲୁ ଧାମନଗରରେ ସୂର୍ଯ୍ୟ ଏତେ ଜୋରେ କିରଣ ବିକିରଣ ପକେଇବ ବୋଲି ଆମ ଉପରେ?
ସୂର୍ଯ୍ୟ କିରଣରେ ଯଦି ଝାଉଁଳି ଯାଉଥିଲେ କାହିଁକି ବରାଦ କରୁଥିଲେ?
ପଚାରେ ପଚାରେ, ଶୁଣୁ, ପଚାରେ ଟିକେ ଭଲ ଭାବରେ। ଆମେ ଆମ ଘର କେମିତି ଚଳିବୁ? ଆମେ ପିଲା ଛୁଆଙ୍କୁ ବନ୍ଧା ପକେଇକି ଚଳିବୁ ନା କରଜ ବାରଜ କରିକି ଚଳିବୁ? କେମିତି ଚଳିବୁ ତା ଉତ୍ତର ଦିଅ।
ଆଡଭାନ୍ସ ଦେଇଥିଲେ ପଇସା ତୁ ଆଡଜଷ୍ଟ କରିଦେବୁ।
ଟଙ୍କା 100ଟା ଆଡଭାନ୍ସ ଦେଇକି 10,000 ଟଙ୍କାର ଫୁଲ ବରାଦ କରୁଛନ୍ତି। ଏଇଥିରେ କହୁଛନ୍ତି ଆଡଜଷ୍ଟ କରୁଛନ୍ତି, ଆଡଜଷ୍ଟ।
ର ର ଟିକେ, କଣ ଫୋନଟା ଆଉଛି, ର।
ଫୋନ ଆଇଲା।
ହ୍ୟାଲୋ, କଣ ହେଲା ହେଠୁ? କଣ ମୁଁ ବାଣ ପାଇଁ ପଇସା ଦେଇନି ତୋତେ? ହେଲା, ବାରମ୍ବାର ଫୋନ କରି ଡିଷ୍ଟର୍ବ କରୁଛୁ। ମୁଁ ବାଣ ପାଇଁ କହିଥିଲି ତତେ? ହଁ, ସେ ସାଧୁ ଭାଇ କହିଛି, ତାକୁ ପଚାରିବୁ ମାଗିବୁ ଜାଣୁ। ଆରେ ସିଏ 500 ଦେଇଥିଲା ଆଡଭାନ୍ସ, ତତେ ମୁଁ ଦେଇ ଦେଇଥିଲି। ତା ବୋଲି କଣ ମୁଁ ତତେ ସୁଝିବି ନା କଣ? ତୁ ଗୋଟେ କାମ କରେ ଭାଇ, ମୋ କଥା ରଖେ। ତୁ ସମାଧାନ ଚାହୁଁଛୁ ଯଦି ଗୋଟେ କାମ କରେ, ଆଗକୁ ପଦ୍ମପୁର ଅଛି, ଆଉ କିଛି ଦିନ ଲେଟ୍ କଲେ ହାଇଠି ଫୁଟେଇବା। ଓକେ, ରଖେ।
ସତିଆ, ଏ ସତିଆ।
କଣ ହେଲା?
ଓଡ଼ିଆରେ ଗୋଟେ ଢଗ ନାହିଁ?
କଣ ହେଲା?
ପୁଅ ନାହିଁ ମା ପେଟରେ, ପୁଅର ବୋପା ଖଡୁ ଗଡଉଛି ବନମାଳୀପୁର ହାଟରେ। ଏ ଜିତିବେ କି ହାରିବେ ଜଣା ନାହିଁ, ଆଡଭାନ୍ସ ଦିଆ ହଉଛି, ଆଡଭାନ୍ସ, ଭାରି ଆଡଭାନ୍ସ ଦେଲା ବାଲା।
ଭାରି ଆଡଭାନ୍ସ ଦେଲା ବାଲା।
କଣ କଣ ପଇସା ଦିଅନ୍ତୁ?
ପଇସା ଦିଅନ୍ତୁ। ଆମେ ଗରିବ ଗୁରୁବା ଲୋକ, ଏଇରେ ମିଠା ତିଆରି କରିକି ତା ମିଠା ଅବସ୍ଥା ଗଲା।
ହେ ଖାନାରେ ମୋର ଗଲାରେ ସବୁତକ ମାଲଟା ସିଏ ଦେଇନାହାନ୍ତି, ତୁ ଖାଇଦେଲୁଣୁ, ବୁଝିଲୁ? ସତିଆ, ଆଉ ଗୋଟେ କଥା କହି ଶୁଣ, ଏପଟକୁ ଆ, ଏପଟକୁ ଆ।
କଣ ହେଲା?
ୟାଙ୍କ ମୁଖିଆ କଣ କହୁଥିଲେ କହିଲୁ? ଇଏ କହିଲେ ଆମେ ଉପନିର୍ବାଚନରେ ହାରିବୁ ବୋଲି ଆଗରୁ ଜାଣିଥିଲୁ। ତମ ମୁଖିଆ ଯଦି ଏତେ କଥା ଜାଣିଥିଲେ, ଆଉ ଯଦି ଏତେ କଥା ସିଏ ଜାଣିପାରୁଛନ୍ତି, ତାହେଲେ ନାଗପେଡ଼ି କଥାଟା ତ ନିଶ୍ଚୟ ଜାଣିଥିବେ।
ଆରେ ନାଗ ପେଡି କଥା ମୁଖିଆ କାହିଁକି ଜାଣିବେ? ନାଗ ପେଡି ଭିତରେ ଅଛି, ଭିତର କଥା ମୁଖିଆ କାହିଁକି ଜାଣିବେ? ଭଲ କଥା କହୁଛ ତମେ।
ଭିତର ଜିନିଷ ମୁଖିଆ ଯାଇ ଦେଖିନି।
ନା ନା, ସେ ଭିତର ଜିନିଷ ଜମା ଦେଖନ୍ତିନି ଆଉ।
ସେଇ ଭିତର ଜିନିଷ ଦେଖିନାହାନ୍ତି, ଆଉ ଜାଣିବେ କେମିତି? ଉପର ଜିନିଷଟା ଦେଖି ପାରୁଛନ୍ତି ନା? ଯଦି ଉପର ଜିନିଷ ଦେଖି ପାରୁଛନ୍ତି, ସେଗୁଡା କଣ ମୁଖିଆଙ୍କୁ ଆଗରୁ ଜଣା ପଡୁନଥିଲା?
କଣ ପଡୁଥିଲା?
ଜଣା ପଡୁନଥିଲା?
କଣ ଜଣା ପଡୁଥିଲା?
ଓଡିଶାର ଯୁବକ ଯୁବତୀ ମାନେ ବେକାର ହେଇକି ଦାଦନ ଖଟିବାକୁ ଯାଉଛନ୍ତି, ଆଗରୁ ଜାଣିପାରୁନାହାନ୍ତି।
ସେଇଟା ଜାଣି ପାରୁନଥିଲେ।
କଣ କଣ? ଏ ଏ ଏ, ଏ, ତୁ ଷ୍ଟାଣ୍ଡାର୍ଡ ଯେତିକି ସେତିକି ରବେ।
ଗୋଟେ ଫୁଲ ଦୋକାନୀ, ଗୋଟେ ବରା ଦୋକାନୀ, ମିଠା ଖଣ୍ଡେ କରିଦେଇଛୁ, ଆମ ମୁଣ୍ଡରେ ଚଢିବୁ ନା କଣ? ଦାଦନ ସମସ୍ୟା କଣ ତୁ ଜାଣିଛୁ? ତୁ ରାଜ୍ୟ ବିଷୟରେ କଣ କହିବୁ ଗୋଟେ ଫୁଲ ଦୋକାନୀଟେ? ଆରେ ବର୍ତ୍ତମାନ ବାହାର କମ୍ପାନୀ ମାନଙ୍କୁ ନିମନ୍ତ୍ରଣ କରିକି ମୁଖ୍ୟ ଆମର ଆଣୁଛନ୍ତି। ଆମର ଏଠି ଶିଳ୍ପ ସମୃଦ୍ଧି ରାଜ୍ୟ ଗଠନ କରିବେ, ଆଉ କେହି ଯିବେନି ଦାଦନ ଖଟିଆକୁ। ମୁଖିଆ 24 ଘଣ୍ଟା ଥିବେ, ଅହରହ ଉଦ୍ୟମ କରୁଛନ୍ତି। ଗୋଟେ ଷ୍ଟାଣ୍ଡାର୍ଡ ଲୋକ, ତମେ ମୁଖିଆ ବିରୁଦ୍ଧରେ କହିବ?
ତମର ବହୁତ ଷ୍ଟାଣ୍ଡାର୍ଡ ଅଛି।
କଣ ହେଲା?
ତମ ମୁଖିଆ ଯୋଉ କହୁଥିଲେ ସବୁ ଜାଣି ଯାଉଛନ୍ତି ବୋଲି, ମୁଖିଆ ତ ଏ କଥାଟା ନିଶ୍ଚିତ ଜାଣିଥିବେ।
କୋଉ କଥା?
କୋଉ ଡାକ୍ତରଖାନାରେ କେତେ ଡାକ୍ତର ନାହାନ୍ତି ଏଇ କଥାଟା ଜାଣିଥିବେ। ଆଉ କୋଉ ସ୍କୁଲରେ କେତେ ଶିକ୍ଷକ ନାହାନ୍ତି ଏ କଥାଟା ବି ଜାଣିଥିବେ। ଆଉ କୋଉଠି କେତେ ପଦବୀ ଖାଲି ଅଛି ସେ କଥାଟା ତ ନିଶ୍ଚୟ ଜାଣିଥିବେ।
ଆଗରୁ କିଛି ଜାଣିପାରୁନାହାନ୍ତି।
ବରା ଦୋକାନୀ, ତୁ ମାଛି ଉଡେଇବା ଲୋକ, ବହୁତ କଥା କହୁଛୁ। ବହୁତ କଥା କହୁଛୁ। କଣଟା ଜାଣିଛୁ ତୁ?
ନାଇଁ, ମୁଁ
ଏବେ ଶିକ୍ଷକ ମାନଙ୍କୁ ଏବେ ସ୍ଥାୟୀ ନିଯୁକ୍ତି କରିଛନ୍ତି ସରକାର, ଜାଣିଛୁ ନା ଜାଣିନୁ? ପୁଣି କହୁଛୁ। ଡାକ୍ତର ମାନଙ୍କୁ 5T ଆସିଲା ପରେ ବର୍ତ୍ତମାନ ବିଦ୍ୟାଳୟ ମାନଙ୍କ ରୂପାନ୍ତରୀକରଣ କାର୍ଯ୍ୟ ଚାଲିଛି, ଚାଲିଛି ନା ଚାଲିନି? ବର୍ତ୍ତମାନ ଡାକ୍ତର ମାନଙ୍କୁ କୋଉଠି ଡାକ୍ତର ପଦବୀ ଖାଲି ରହିବନି କି ନୂଆ ନିଯୁକ୍ତି ଦିଆହେଇଛି।
ଆଚ୍ଛା।
ତମେ ସବୁ ତ ବରା ଦୋକାନୀ, ଚା ଦୋକାନୀ ଏଇରା ସବୁ କହିବ।
ନିଯୁକ୍ତି ଖାଲି ଦିଆହେଇଛି ରେ, ଖାଲି ନିଯୁକ୍ତି ଦିଆହେଇଛି।
ପଚାରୁନୁ।
ଏଠି ଚାଷୀ କେତେ ସମୟରେ କୋଉ ସମୟରେ ଆତ୍ମହତ୍ୟା କରୁଛନ୍ତି ସେଗୁଡା ମୁଖ୍ୟ ଆଗରୁ ଜାଣିପାରୁନାହାନ୍ତି।
ନା।
କିଏ ରସି ଦେଇକି ମୃତ୍ୟୁବରଣ କଲାଣି ତ କିଏ ବିଷ ପିଇକି ମୃତ୍ୟୁବରଣ କଲାଣି, କିନ୍ତୁ ମୁଖିଆ ଆଗରୁ ଜାଣିପାରୁନା।
ଚାଷୀ ଆତ୍ମହତ୍ୟା କରୁଛନ୍ତି? ଆରେ ଚାଷୀଙ୍କ ପାଇଁ ମୁଖିଆ ବର୍ତ୍ତମାନ ଆମର କାଳିଆ ବଳିଆ ଯୋଜନା କରିଛନ୍ତି। ବ୍ୟାଙ୍କରୁ ତମେ ଋଣ ନବ, ଋଣ ନେଇକି ତମ ପୁଅ ଝିଅ ବାହାଘର ଲଗେଇଦବ, ତାପରେ ତମେ କରଜ ସୁଝି ପାରିବନି, ସେଥିପାଇଁ ତମେ ବିଷ ପିଇବ କି ରସି ଲଗେଇ ମରିବ, ସେଥିପାଇଁ ସରକାର ଦାୟୀ ହବ।
ଏତେ ସେତେ କଥା ନାହିଁ। ତମ ଭଳିଆ ଲୋକ ମୁଁ ଯଦି ଜାଣିଥାନ୍ତି ତାହେଲେ ତମଠୁ ଜମା ମୁଁ ଆଡଭାନ୍ସ ରଖିନଥାନ୍ତି, ମୋହନ ଭାଇଙ୍କଠୁ ଆଡଭାନ୍ସଟା ରଖିଦେଇଥାନ୍ତି। ମୋର ଖଚା ଖଚ ମାଲ ବିକ୍ରି ହେଇଥାନ୍ତା। ମୁଁ ଖାଲି ନଷ୍ଟ କଲି ଦବା ପାଇଁ, ନଷ୍ଟ ପଇସା ଦିଅ।
କଣ ନଷ୍ଟ ହବ? ନଷ୍ଟ ଫଷ୍ଟ କିଛି ହବନି।
ଆଉ?
ନଷ୍ଟ କଣଟା ହବ?
ଆଉ କଣ?
ଆରେ ମୁଖିଆ କହିଛନ୍ତି ଯେ ଧାମନଗର ଦାୟିତ୍ୱ ସେ ନେବେ। ଦାୟିତ୍ୱ ସେ ଯେତେବେଳେ ନେବେ, ତମ ଫୁଲ ଦୋକାନୀ ପଇସା ପାଇବ, ଆଉ ତୋର ତ ଯୋଉ ମିଠା ଦୋକାନୀ ପଇସା ପାଇବ। ରହ, କିଏ ଗୋଟେ ଫୋନ କଲାଣି ପୁଣି, ରହ ଗୋଟେ ମିନିଟ୍, ଗୋଟେ ମିନିଟ୍।
ଖସିଯିବ।
ହଁ, କିଏ କଣ ହେଲା? ଛାତିଆ ଟେଣ୍ଟ? ହଁ, ଏ ଭାଇ, ଏ ମତେ ସେ ଭିତରେ ପୁରାନି, ତୁ ସେ ମିଶ୍ର ଆଜ୍ଞାଙ୍କୁ କହ। ହଁ, ନା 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 ନା, ଆରେ ଦେଖ ଭାଇ, ମୁଁ କେବଳ କୋଅର୍ଡିନେସନ କରୁଥିଲି। ଯାହା ଯିଏ ଦେଇଛି ତମ ନାଁ, ମୁଁ ତାଙ୍କ ନାଁ କହିକି ଦେଇଛି ନା ନାହିଁ? ନା ମୁଁ ଦେଇଛି ବୋଲି କହିଛି। ଏ ଭାଇ, ତୁ ଗୋଟେ କାମ କରେ, ନାଇଁ ଯଦି ସେମିତି କହୁଛ ତାହେଲେ ଅଳ୍ପ ଦିନ ଅପେକ୍ଷା କର। ତମେ ତ ଜାଣିଛ ପଦ୍ମପୁର ସିଓର ସଟ ଆମର। ତାପରେ ଟେଣ୍ଟ ଫେଣ୍ଟ ହବ, ଆୟୋଜନ ହବ, ତୁ କାହିଁ ବ୍ୟସ୍ତ ହଉଛୁ? ରଖ ରଖ ଟିକେ ଫୋନଟା। ଆରେ ରଖୁନୁ କାହିଁ ଏମିତି କଥାବାର୍ତ୍ତା କରୁଛୁ?
ଏ ଫୋନ କଟା ହେଇଯାଉଛି, ଫୋନ କଟା ହେଇଯାଉଛି।
ସତ୍ୟା। କଟା ହେଇଯାଉଛି।
ବାପା ଧନ।
ଏ, ଆମକୁ ବି ଲାଇନରୁ କାଟି ଦେଇକି ଇଏ ପଳେଇବା ମିଠା ଛାଡ଼ିକି ତୁ ଫାଳେ ଧ, ମୁଁ ଫାଳେ ଧରିବି।
ଏ ରହ।
ପଇସା ଆଦାୟ କରିବା।
କଣ?
ପଇସା ଦେବି।
ପଇସା ଦିଅ, ପଇସା ଦେଇଯାଅ, ତମେ ଛାଡ଼ିବ।
ଷ୍ଟାଣ୍ଡାର୍ଡଲେସ୍, ରଖ, ପଇସା ନବୁ। ମୁଁ କହିକି ଯାଉଛି, ମତେ କିଛି ସମୟ ଦିଅ। ହଉ, ଗଙ୍ଗା ଗଲି ଏତିକି ଫଳ ପାଇଲି ଏତିକି, ଦରକାର ପଡ଼ିଲେ ସ୍ତ୍ରୀର ନେକଲେସ୍ ଆଣିକି ବ୍ୟାଙ୍କରେ ଥୋଇବି, ତମ ପଇସା ଦେବି, ଆଉ କଣ?
ବାସ୍।
ହଁ, ହେଲା, ଆଉ ଦବା, ଆଉ କଣ? ଦେବି, ଆସୁଛି।
ମାଲ ଖସେଇବା, ତାପରେ ଓକେ।
ସାରିବା।
ସାର୍, ଆପଣ ହେଉଛନ୍ତି ବିରୋଧୀ ଦଳ ମୁଖ୍ୟ ସଚେତକ। ଏଇଠି ଧାମନଗରର ଯାହା ରେଜଲ୍ଟ ଆସିଲା, ପୁଣି ପଦ୍ମପୁର ଉପରେ ଆଶା ବାନ୍ଧୁଛନ୍ତି। ଆପଣ କ'ଣ ମତ ରଖିବେ ଆମର ଏଇ ଆକ୍ଟ ଉପରେ?
ସେ ତ ଏ ପଇସା ଏବେ ଦେଇନାହାନ୍ତି, କହିଲେ ସେ କ'ଣ ପଦ୍ମପୁରରେ ଦେବେ ବୋଲି ପରବର୍ତ୍ତୀ ବାଇ ଇଲେକ୍ସନରେ। ସେ ପରବର୍ତ୍ତୀ ବାଇ ଇଲେକ୍ସନରେ ବି କ'ଣ ହେବ କେଜାଣି। ମୁଁ ଆଡ଼େ ଅନୁରୋଧ କରିବି ସେ ଫୁଲବାଲାଙ୍କୁ ଆଉ ଆମର ମିଠାବାଲାଙ୍କୁ, ସେ ଆଡଭାନ୍ସଟା ଭଲ କି ନେବେ, ନହେଲେ ସେଠିକାରୁ ମଧ୍ୟ ମିଳିବ କି ନାହିଁ ଇଏ ସନ୍ଦେହ କଥା ଅଛି। କାହିଁକି ନା ଗୋଟେ ପରିବର୍ତ୍ତନ ହେଉଛି, ସେଥିରେ ଟିକେ ଦେଖି ମାଖିକି ଚାଲିଲେ ଭଲ ହେବ। ଚମତ୍କାର ଅଭିନୟ, ବହୁତ ସୁନ୍ଦର ଭାବରେ କଲେ।
Thank you, Mohan sir, and thank you for this act. ବହୁତ ଏନ୍ଜୟେବଲ୍ ଥିଲା। ଧନ୍ୟବାଦ।